ଉଠା ଦୋକାନୀ ଅଛନ୍ତି ସେମାନଙ୍କ ପାଇଁ ନୁହେଁ, ଖାଲି ରାଜ୍ୟର ସମସ୍ତ ଉଠା ଦୋକାନୀ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ କୋଭିଡ ସହାୟତା, ସ୍ୱତନ୍ତ୍ର କୋଭିଡ ସହାୟତା 3000 ଟଙ୍କା ଲେଖା ବଣ୍ଟନର ଶୁଭାରମ୍ଭ ମୁଖ୍ୟମନ୍ତ୍ରୀ କରିଛନ୍ତି।
ତାକୁ ଅନ୍ୟ ରାଜ୍ୟମାନେ ତାକୁ ଶିଖୁଛନ୍ତି, କେନ୍ଦ୍ର ସରକାର ଶିଖୁଛନ୍ତି। ଆଜି ବିଶ୍ୱ ପ୍ରଶଂସା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର।
ରାଉରକେଲା ସହରର ଉଦିତ ନଗର ପ୍ୟାରେଡ୍ ପଡ଼ିଆରେ ଏଠି ଯେଉଁ ଉଠା ଦୋକାନୀମାନେ ଅଛନ୍ତି ସେମାନେ ଉପସ୍ଥିତ ଅଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଯେଉଁ ରାଜ୍ୟର 1,01,000 ପଥପାର୍ଶ୍ୱ ବିକାଳୀଙ୍କ ପାଇଁ 3000 ଟଙ୍କା ଲେଖା କୋଭିଡ ସହାୟତା ଆଜି ବଣ୍ଟନର ଶୁଭାରମ୍ଭ ହୋଇଛି।
ଆମେ ସମସ୍ତେ ଓଡ଼ିଶାବାସୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭାଷାରେ ଗୋଟିଏ କଥା ସବୁବେଳେ କୁହନ୍ତି, ନା ଜାତ ନା ପାନ୍ତ ନା ଧର୍ମ, ଓଡ଼ିଶା ମେं बैठा हुआ हर इंसान ଓଡ଼ିଶାବାସୀ है, मैं उनका ମୁଖ୍ୟ ସେବକ।
ରାଉରକେଲା ସହରରେ ମଧ୍ୟ ବଣ୍ଟନର ଶୁଭାରମ୍ଭ ହୋଇଛି।
ଯୋଉ ରାଜ୍ୟର ମୁଖ୍ୟମନ୍ତ୍ରୀ କେତେ କଥା କହିପାରେ, ଏଠି ବିହାରୀ ନୁହଁ କି ବେଙ୍ଗଲୀ ନୁହଁ, ମୁସଲମାନ ନୁହଁ କି ଶିଖ ନୁହଁ, ଓଡ଼ିଶା ମାଟିରେ ବସିଥିବା ସବୁ ଲୋକ ହେଉଛନ୍ତି ଓଡ଼ିଶାବାସୀ।
ଏଠି ରାଉରକେଲା ମହାନଗର ନିଗମ କମିଶନର, ସୁନ୍ଦରଗଡ଼ ଜିଲ୍ଲାପାଳ, ରାଉରକେଲା ବିଧାୟକ, ରଘୁନାଥପାଲି ବିଧାୟକ ଏବଂ ଯେଉଁ ପଥପାର୍ଶ୍ୱ ବିକାଳୀମାନେ ଅଛନ୍ତି ସମସ୍ତେ ଉପସ୍ଥିତ ଥିଲେ।
ମୁଁ ତାଙ୍କର ମୁଖ୍ୟ ସେବକ।
ଆମେ ସିଧାସଳଖ ଯେଉଁ ପଥପାର୍ଶ୍ୱ ବିକାଳୀ ଅଛନ୍ତି, କ'ଣ ରହିଛି ମୁଖ୍ୟମନ୍ତ୍ରୀ ଯେଉଁ ସହାୟତା ଘୋଷଣା କଲେ ତାପରେ ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି।
ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଇଏ ବକ୍ତବ୍ୟ କୁହନ୍ତି ଏବଂ କାମ କରନ୍ତି, ଆମେ ସମସ୍ତେ ଗର୍ବିତ ହେବା କଥା। ଆଜି କହୁଥିଲେ ବିଷ୍ଣୁ ଭାଇ, ଏବଂ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି,
ଦେଖନ୍ତୁ, 3000 ଟଙ୍କା ଲେଖା ଆର୍ଥିକ ସହାୟତା ଆଜି ବଣ୍ଟନର ଶୁଭାରମ୍ଭ ହୋଇଛି, କ'ଣ କହିବେ ଆପଣ?
ମୁଁ ତ ଆଜି ବହୁତ ବହୁତ ଆମେ ଧନ୍ୟବାଦ ଦେବୁନୁ।
ଆପଣମାନେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ଇଏ ମୁଖ୍ୟମନ୍ତ୍ରୀ ଏମିତି ଦୀର୍ଘାୟୁ ହେଇକି ଆମ ଓଡ଼ିଶାର ସେବା କରିଚାଲିଥାନ୍ତି।
ମୁଁ ଭାରତବର୍ଷରେ ଏଭଳି ମୁଖ୍ୟମନ୍ତ୍ରୀ ମୁଁ ଦେଖିନି। ଯେହେତୁ ଆମେ ଯେଉଁ ବିକାଶ ଦୋକାନୀ ପାଇଁ ଆମେ ଚିନ୍ତା କରିନଥିଲୁ ଯେ ମୁଖ୍ୟମନ୍ତ୍ରୀ ପଇସା ପଠାଇବେ ଆମ ଘରେ ଚଳିବ ବୋଲିକି, କିନ୍ତୁ ଆଜି ଆମେ ତାଙ୍କୁ ନେତା ବୋଲି କହିମୁନୁ, ଆମେ କହିମୁ ସେ ଭଗବାନ ବୋଲିକି।
ଆଉ ଆମ ରାଉରକେଲା ଆପଣଙ୍କୁ ଆପଣଙ୍କ ସାମ୍ନା ଭାଇ କଥା ହେଉଛି।
ଯେଉଁ ଗରିବମାନଙ୍କ ଦୁଃଖରେ ସେ ସାହାଯ୍ୟ କରିଛନ୍ତି, ବର୍ତ୍ତମାନ ବି ସାହାଯ୍ୟ କରୁଛନ୍ତି, ଆମେ ବହୁତ ଖୁସି ଅଛୁ।
ଅନେକ ଘାତ ପ୍ରତିଘାତ କରୋନା ଆସିଛି, ଅନେକ ଜୀବନ ଆମେ ହରେଇଛୁ। ତାରି ଭିତରେ ଆମ ରାଉରକେଲା ଆଜି ଗର୍ବିତ।
ଆମେ ସମସ୍ତେ ରାଉରକେଲାବାସୀ, ଆମ ଯେତେ ଉଠା ଦୋକାନୀ ବିକାଳି ଅଛନ୍ତି, ଚଲା ବିକାଳି, ସମସ୍ତଙ୍କ ତରଫରୁ ଆମେ ଭଗବାନଙ୍କ ପାଖରେ, ଜଗନ୍ନାଥ ପାଖରେ ଦର୍ଶନ ଇଏ କରୁଛୁ, ପ୍ରାର୍ଥନା କରୁଛୁ ସେ ଆଗାମୀ ଦିନରେ ସୁଖମୟ ହୁଅନ୍ତୁ, ସେଇଭଳିଆ ମୁଖ୍ୟମନ୍ତ୍ରୀ ଥାଆନ୍ତୁ, ଦୀର୍ଘ ଆୟୁ ତାଙ୍କୁ ଭଗବାନ ଇଏ କରନ୍ତୁ, ଏଇ କହି ଆମେ ବକ୍ତବ୍ୟ ଖତମ କରୁଛୁ।
ଦିନ ଥିଲା ଯେତେବେଳେ ଯୁବକଟିଏ ଥିଲି, ଦିଲ୍ଲୀ ଗଲେ ପଚାରୁଥିଲେ आप कहाँ से आए हैं, ରାଉରକେଲା ତ କେହି ଜାଣୁନଥିଲେ। ଆମେ କହୁଥିଲୁ ଓଡ଼ିଶାରୁ ଆସିଛୁ। ପଚାରୁଥିଲେ ଓଡ଼ିଶା କहाँ है, କ'ଣ ପରିଚୟ ଦେବି? କହୁଥିଲି ଜଗନ୍ନାଥ ତ ଜାଣିତେ, ଜଗନ୍ନାଥ कोई ଜଗନ୍ନାଥ ଧାମ से आए हैं, ସେଇ ଥିଲା ଆମ ପରିଚୟ।
ନିଶ୍ଚିତ ଭାବରେ ସେମାନେ ଧନ୍ୟବାଦ ଦେଉଛନ୍ତି। ଆପଣ କ'ଣ କହିବେ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ
ଆଜ୍ଞା,
କ'ଣ କହିବେ ଆପଣ ଏ ଯେଉଁ ସହାୟତା ବଣ୍ଟନ କରାଗଲା?
ବିଶ୍ୱକପ୍ ହକି 2023ରେ ହବ,
କହିଲେ ପୁରା ଭାଇ କହିଲେ।
ହଁ, ନିଶ୍ଚିତ ଭାବରେ ଏଠି ଆଉ କିଛି ଅଛନ୍ତି ଉଠା ଦୋକାନୀ, ଆପଣ କ'ଣ କହିବେ?
ଆଉ କାହାକୁ ପଚାରିବାକୁ ପଡ଼ିବ ନାହିଁ ଦିଲ୍ଲୀରେ आप कहाँ से आए ବୋଲିକି।
ଆଜି 3000 ଟଙ୍କା ଲେଖା ଯେଉଁ ବଣ୍ଟନର ଶୁଭାରମ୍ଭ କଲେ, ଆପଣ ମଧ୍ୟ ପାଇବେ, କ'ଣ କହିବେ?
ଆମ ରାଉରକେଲାର ପରିଚୟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱ ଦରବାରରେ ପହଞ୍ଚେଇବେ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ଯାହାଦ୍ୱାରା କି ସିଏ ଆମର ଯେଉଁ ଭେନିଗର ଯେଉଁ ଦୋକାନୀମାନଙ୍କ ଯେଉଁ ଅଛନ୍ତି ତାଙ୍କୁ ସେମାନେ ସହାୟତା ଦେଇଥିବାରୁ ତାଙ୍କ ପରିବାର ବର୍ଗ ମାନେ ଭଲ ଭାବେ ଚଳୁଛନ୍ତି।
ଯଦି କେହି ଫରେନର ମଧ୍ୟ ଆସେ, ତାକୁ ଆମେ ପଚାରି କହିବା ଯେ ଆମେ ରାଉରକେଲାରୁ ଆସିଛୁ ବୋଲିକି, ସିଏ କହିବ ହଁ ରାଉରକେଲା ଯାହା ୱାର୍ଲଡ କପ୍ ହୁଆ ଥା। ଏଇ ହେଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି,
ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ।
ନିଶ୍ଚିତ ଭାବରେ ଆଜି ଯେଉଁ ଉଠା ଦୋକାନୀମାନେ ଅଛନ୍ତି ସମସ୍ତେ ଆଜି ଖୁସି ପ୍ରକାଶ କରିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛନ୍ତି।
ଆପଣମାନଙ୍କୁ ଅନେକ ଅନେକ କୃତଜ୍ଞତା। ଆଉ ଆଗକୁ ଆସୁଛି ଖ୍ରୀଷ୍ଟମାସ। ମୋର ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ, ପରିବାରମାନଙ୍କୁ ସମସ୍ତଙ୍କୁ ଜୟ ଯୀଶୁ, ଯୀଶୁ ସହାୟ।
ରାଉରକେଲା ସହରରେ ପାଖାପାଖି 4000 ଉଠା ଦୋକାନୀ ଅଛନ୍ତି ଯେଉଁମାନେ ସହାୟତା ପାଇବେ ଏବଂ ସିଧାସଳଖ ଆଜି ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା ହେଉଛି ଏବଂ ନିଶ୍ଚିତ ଭାବରେ ଆଜି ସମସ୍ତେ ଖୁସି ପ୍ରକାଶ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛନ୍ତି।
ଆଉ ସମସ୍ତ ଭାଇମାନଙ୍କୁ ରାଉରକେଲା ବାସୀର ଏଇ ଯୋଉ ଉଠା ଦୋକାନୀ ଭାଇ ଆସିଛନ୍ତି, ଆପଣ ହେଉଛନ୍ତି ବାର୍ତ୍ତାବହ। ତେଣୁ ଆପଣମାନଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା।
ସେମାନଙ୍କ ପାଇଁ ଗୋଟେ ଖୁସିର ଦିନ ଏଥିପାଇଁ, ଯେତେବେଳେ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିଲା ସେତେବେଳେ ମୁଖ୍ୟମନ୍ତ୍ରୀ ସେ ଦୁଃଖ ଅନୁଭବ କରିଛନ୍ତି ଏବଂ ତାଙ୍କୁ ସେ ଆର୍ଥିକ ସହାୟତା ଦେଇଛନ୍ତି।